ଜଗତସିଂହପୁର ଜିଲ୍ଲାର ପାରାଦ୍ୱୀପରେ ଆଜି ସକାଳେ ଘଟିଯାଇଛି ଏକ ଅଭାବନୀୟ ଘଟଣା। ଏକ ଫରନାନ୍ସ ଟ୍ୟାଙ୍କର ପାରାଦ୍ୱୀପ ବଡ଼ବଜାରରେ ଦୁର୍ଘଟଣା ଘଟିବାରୁ ଶହ ଶହ ଲିଟର ତେଲ ରାସ୍ତା ଉପରେ ବହିଯାଇଛି। ଆଜି ସକାଳୁ ପାରାଦ୍ୱୀପ ବନ୍ଦର ପାଖର ଚଣ୍ଡିଖୋଲ ଅଭିମୁଖେ ଯାଉଥିବା ଏକ ଫରନାନ୍ସ ଟ୍ୟାଙ୍କର ପାରାଦ୍ୱୀପ ବଡ଼ବଜାର ପାଖରେ ଦୁର୍ଘଟଣାଗ୍ରସ୍ତ ହେବାରୁ ଶହ ଶହ ଲିଟର ତେଲ ରାସ୍ତାରେ ବହିବା ଫଳରେ ବାଟୋଇ ବହୁତ ଅସୁବିଧାର ସମ୍ମୁଖୀନ ହେବା ସହ ବାଇକ୍ ଆରୋହୀମାନଙ୍କର ବାଇକ୍ ଖସିବାରୁ ମଧ୍ୟ ଅସୁବିଧାର ସମ୍ମୁଖୀନ ହୋଇଥିଲେ। ଏହାପରେ ପୋଲିସ ଖବର ପାଇ ଟ୍ୟାଙ୍କରଟିକୁ ଜବତ କରିବା ସହ ରାସ୍ତା ସଫେଇ କାର୍ଯ୍ୟ କରାଇଥିଲେ। ପାରାଦ୍ୱୀପରୁ ବିଭୂତିଭୂଷଣ ପଲ୍ଲେଇଙ୍କ ରିପୋର୍ଟ, ଓଡ଼ିଆ ଖବର ମିଡ଼ିଆ।